ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚ୍ଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ୯ ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ୧୧ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ୧୮ ତାରିଖରେ ଭୋଟ ପଡ଼ିବ। ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପରେ ଖାଲି ପଡ଼ିଥିବା ଆସନ ପାଇଁ ହେବ ଉପନିର୍ବାଚନ। ଗତ ମେ ୨୫ ତାରିଖରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଆଉ ୨୬ ତାରିଖରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ତେବେ ଚର୍ଚ୍ଚା ହେଉଛି ଦେବାଶିଷଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ୧୧ଟି ରାଜ୍ୟର ୨୫ଟି ଆସନ ପାଇଁ ଆସନ୍ତା ୧୮ ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେଉଛି। ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ ରାଜ୍ୟସଭା ଉପନିର୍ବାଚନ ପାଇଁ। ତେବେ ଏସବୁ ଭିତରେ ଚର୍ଚ୍ଚା ହେଉଛି ବିଜେପି ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିପାରେ। ଯଦି ପୂର୍ବରୁ ଆମେ ଦେଖିବା, ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଯେଉଁ ରାଜ୍ୟସଭା ପ୍ରାର୍ଥୀମାନେ ବା ସାଂସଦମାନେ, ସେମାନେ ପୁଣି ଥରେ ତାଙ୍କର ଚୌକି ଫେରି ପାଇଥିଲେ ବା ପଦ ଫେରି ପାଇଥିଲେ। ତ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ଏହି କଥା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଆଉ ଏହାରି ଭିତରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ୮ ତାରିଖ ଯାଏଁ ଏବଂ ପରେ ଯେମିତିକି ପ୍ରତ୍ୟାହାର ସମୟ ରହିଛି, ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ, ଯାହା ୧୮ ତାରିଖରେ ଏନେଇ ଭୋଟ ପଡ଼ିବ। ତେବେ ମେ ୨୫ ତାରିଖରେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଥିଲେ। ଏଥିସହିତ ଯଦି ଦେଖିବା, ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ଏହି ଆସନଟି ଖାଲି ପଡ଼ିଥିଲା, ଯେଉଁଥିପାଇଁ ଉପନିର୍ବାଚନ ହେବ। ତ ବର୍ତ୍ତମାନ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ହେବ। ଏନେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ଆଉ ଏହାରି ଭିତରେ ଯେମିତି ଆମେ ଆଲୋଚନା କରିଥିଲୁ ଯେ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ କରିପାରେ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ ୨୫ ତାରିଖରେ ଯେତେବେଳେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ଆଉ ତାପରେ ଆପଣ ଦେଖିଲେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାର ପ୍ରକ୍ରିୟାଟି ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ଭାବେ ତାର ନୋଟିଫିକେସନ ଆଜି ପ୍ରକାଶ ପାଇଛି। ବିଧାନସଭା ସଚିବାଳୟ ତରଫରୁ ମଧ୍ୟ ପ୍ରକାଶ ପାଇଛି। ଆପଣ ସିଧାସଳଖ ମଧ୍ୟ ଆଉ କିଛି ସମୟ ଭିତରେ ବିଧାନସଭା ସଚିବାଳୟ ତରଫରୁ ମଧ୍ୟ ନୋଟିସ୍ ପ୍ରକାଶ ପାଇବ ଏବଂ ତାପରେ ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର, ଯିଏ ଦାୟିତ୍ୱ ଦିଆଯାଇ, ସିଏ ପ୍ରେସମିଟ୍ କରିବେ। ଏବଂ ୧ ତାରିଖରୁ ୮ ତାରିଖ ରହିଛି ନାମାଙ୍କନ, ୯ ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, ତାପରେ ପ୍ରତ୍ୟାହାର ଏବଂ ଆବଶ୍ୟକ ପଡ଼ିବନି ଭୋଟିଂ ପାଇଁ ଏବଂ ତାରିଖ ଧାର୍ଯ୍ୟ କରାଯାଇଛି ୧୮ ଜୁନରେ ଭୋଟିଂ ପ୍ରୋସେସ୍ ମଧ୍ୟ ରହିଛି। ଏବଂ ସଂଖ୍ୟା ଦୃଷ୍ଟିରୁ ଦେଖିବେ ଯେ ବିଜେପି ଖାତାକୁ ଏ ଆସନଟି ଯାଉଛି ଏବଂ ଏ କଥା ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟ ପୁଣି ଥରେ ରିପିଟ୍ ହେଉଛନ୍ତି, ଦିଲ୍ଲୀ ନେତୃତ୍ୱ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଦେଶରେ ଆପଣ ଦେଖିବେ ଯେ ପାଖାପାଖି ୧୧ଟି ରାଜ୍ୟର ୨୫ଟି ରାଜ୍ୟସଭା ଆସନ ଖାଲି ହେଇଥିଲା, ତା ବାଦ ଏ ନିର୍ବାଚନଟି ହେଉଛି। ତେଣୁ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ୧ ତାରିଖରୁ ୮ ତାରିଖ ରହିଛି ନାମାଙ୍କନ ରହିଛି। ଏବଂ ଦେବାଶିଷ ସାମନ୍ତରାୟ ଗତ ୨୫ ତାରିଖରେ ପଦରୁ ଇସ୍ତଫା ଦେଇଥିଲେ, ୨୬ ତାରିଖରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ ଏବଂ ଆଜି କିମ୍ବା ଆସନ୍ତାକାଲି ୨ ଦିନ ଭିତରେ ଆପଣ ଦେଖିବେ ପ୍ରକାଶ ପାଇବ ଯେ କେନ୍ଦ୍ରୀୟ ନେତୃତ୍ୱ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ଯେ କିଏ ପ୍ରାର୍ଥୀ ହେବ। ଏହାର ଭିତରେ ଆପଣ ଦେଖୁଛନ୍ତି ବିଧାନସଭା ଯେଉଁ ସଚିବାଳୟ ତରଫରୁ ଆପଣ ଦେଖିଥିବେ ବିଧିବଦ୍ଧ ଭାବେ ବିଜ୍ଞପ୍ତିଟି ପ୍ରକାଶ ପାଉଛି। ତାର ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି। ଆପଣ ଦେଖୁଥିବେ ବିଧାନସଭା ଯେଉଁ ଅଧିକାରୀ ରହିଛନ୍ତି ସେମାନେ ନୋଟିଫିକେସନଟିକୁ ଏଠି ନୋଟିସ୍ ବୋର୍ଡରେ ଆପଣ ଦେଖୁଥିବେ ଲଗାଉଛନ୍ତି ଏବଂ ଏଥିରେ ରହିଛି ସବୁକିଛି ଯେ ଜଣେ ପ୍ରାର୍ଥୀ ନାମାଙ୍କନ ପାଇଁ ଆଜିଠାରୁ ତାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେଉଛି, ୮ ତାରିଖ ପର୍ଯ୍ୟନ୍ତ ଚାଲିବ, ୯ ତାରିଖରେ ତାର ରହିଛି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି ଏବଂ ଜଣେ ୧୮ ତାରିଖରେ ଆବଶ୍ୟକ ପଡ଼ିବନି ଭୋଟ। ଏ କଥା ସବୁକିଛି ଆପଣ ଦେଖିବେ ସେ ନୋଟିଫିକେସନରେ ଉଲ୍ଲେଖ ରହିଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ରିଟର୍ଣ୍ଣିଂ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ବିଧାନସଭାର, ସିଏ ମଧ୍ୟ ପ୍ରେସମିଟ୍ କରିବେ, ବିଧିବଦ୍ଧ ଭାବେ ସବୁକିଛି ସୂଚନା ଦେବେ। କିନ୍ତୁ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ ୨୫ ତାରିଖ ଇସ୍ତଫା ଦେବା ପରେ ପରେ ଏହି ଆସନଟି ଖାଲି ପଡ଼ିଥିଲା ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ ୧୬ ତାରିଖରେ ରାଜ୍ୟସଭାର ଯେଉଁ ୪ଟି ଆସନ ଖାଲି ହେଇଥିଲା, ସେତେବେଳେ ନିର୍ବାଚନ ହେଇଥିଲା। ରାଜ୍ୟସଭା ନିର୍ବାଚନକୁ ନେଇ କୌଣସି ହଟଚମଟ ଆପଣ ଦେଖିଥିଲେ, ଅନେକ ହଟଚମଟ। ତାପରେ ପରେ ପୁଣି ଏକ ଆସନ ମଧ୍ୟ ଖାଲି ହେଉଛି ଏବଂ ଦେବାଶିଷ ସାମନ୍ତରାୟଙ୍କ ଆସନ ବଦଳରେ। ଏବଂ ଯାହା ସୂଚନା ରହିଛି, ଆଜି କିମ୍ବା ଆସନ୍ତାକାଲି 2-3 ଦିନ ଭିତରେ ଯେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ତରଫରୁ। ଏବଂ ଏ କଥା ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏନେଇ ଆପଣ ଦେଖିବେ ଏକ ଷ୍ଟେଟ୍ ଲେବୁଲ ଯେଉଁ କୋର୍ ଗ୍ରୁପର ମିଟିଂ ହେଇଥିଲା, ଯେଉଁ ନାଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଦିଆଯାଇଛି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ମଧ୍ୟ ପୁରା ପ୍ରସ୍ତୁତ ହେଇଗଲେଣି ରାଜ୍ୟସଭା ନିର୍ବାଚନ ପାଇଁ।
ନିହାତି ଭାବରେ ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ନୋଟିସ୍ ମଧ୍ୟ ଲାଗୁଛି। ଆମେ ଯାହା ଚିତ୍ର ଆପଣ ସିଧାସଳଖ ମଧ୍ୟ ଜ୍ୟୋତିପ୍ରକାଶ ଆମକୁ ଦେଖାଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଯାହା ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚ୍ଚିବାଳୟ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ନୋଟିସ୍ ବୋର୍ଡରେ ଏନେଇ ମଧ୍ୟ ବିଜ୍ଞପ୍ତି ଲେଖାଯାଉଛି ବା ନୋଟିସ୍ ଦିଆଯାଉଛି ବା ଯେଉଁ ରହିଥାଏ ସୂଚନା କହିପାରିବା ଆମେ, ତାକୁ ମଧ୍ୟ ମରାଯାଉଛି। ଆଜିଠୁ ୮ ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାକି ୯ ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, ୧୧ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଆଉ ୧୮ ତାରିଖରେ ଭୋଟ ପଡ଼ିବ। ତେବେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପରେ ଏ ଆସନଟି ଖାଲି ପଡ଼ିଥିଲା, ଯେଉଁଥିପାଇଁ ଉପନିର୍ବାଚନ ହେଉଛି। ତ ବର୍ତ୍ତମାନ ସମୟରେ ୨୫, ଯଦି ଦେଖିବା, ମେ ୨୫ ତାରିଖରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ। ୨୬ ତାରିଖରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ତ ଦେବାଶିଷକୁ ପୁଣି ରିପିଟ୍ କରିପାରେ, ଏହି ଚର୍ଚ୍ଚା ଆଲୋଚନା ହେଉଛି। ତ ନାମାଙ୍କନ ଭରିବାକୁ ଆସିଲା ବେଳେ ହିଁ ଚିତ୍ର ସ୍ପଷ୍ଟ ହେବ, ଯାହାକୁ ନେଇ ଅନେକ ଆଲୋଚନା ରହିଛି, ଯେମିତି ଜ୍ୟୋତିପ୍ରକାଶ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।